ବିଶ୍ୱ ବିଶ୍ୱବିଦ୍ୟାଳୟ ତାଇକଣ୍ଡୋ ପ୍ରତିଯୋଗିତାରେ ଭାଗନେବେ ଏହେସାସ, ସୂଚନା ଦେଲା ଓଡିଶା ଉଚ୍ଚ ଶିକ୍ଷା ବିଭାଗ। ରେପ ପ୍ଲେସ୍ ସୁବର୍ଣ୍ଣପୁର ଫୋର୍ମେଟ୍ ଏଭିବି ଗତ 25.05.2025 ଆଙ୍କର ବିଶ୍ୱ ବିଶ୍ୱବିଦ୍ୟାଳୟ ତାଇକଣ୍ଡୋ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବେ ଏହେସାସ। ଏନେଇ ସୋସିଆଲ ମିଡିଆରେ ସୂଚନା ଦେଲା ଉଚ୍ଚ ଶିକ୍ଷା ବିଭାଗ। ଗତ 5 ନଭେମ୍ବରରୁ 11 ନଭେମ୍ବର 2024 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସର୍ବ ଭାରତୀୟ ପ୍ରତିଯୋଗିତାରେ ଦେଶର 207 ଗୋଟି ବିଶ୍ୱବିଦ୍ୟାଳୟରୁ ବିଭିନ୍ନ ବର୍ଗରେ 1800 ଜଣ କ୍ରୀଡ଼ାବିତ ଭାଗ ନେଇଥିବା ବେଳେ ଏହେସାସ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ସଫଳତା ପାଇଥିଲେ। ତାଇକଣ୍ଡୋର ପୁମସେ ବର୍ଗରେ ସଫଳତା ପାଇଥିବା ଏହେସାସ ଆସନ୍ତା ଜୁଲାଇ ମାସରେ ଜର୍ମାନରେ ହେବାକୁ ଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ ଭାରତରୁ ପ୍ରତିନିଧିତ୍ୱ କରିବାକୁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଛି। ତାଇକଣ୍ଡୋ ଇଭେଣ୍ଟରେ ପ୍ରଥମ ଓଡ଼ିଆ ଭାବେ ଏହି ପ୍ରତିଯୋଗିତାରେ ଭାଗନେବେ ଏହେସାସ। ଆସନ୍ତା ଜୁନରେ ଏକ ମାସ ଧରି ଅମୃତସର ଗୁରୁନାନକ ବିଶ୍ୱବିଦ୍ୟାଳୟରେ ଭାରତୀୟ ଟିମ ସହ ଏହେସାସ ତାଲିମ ନେବା ପାଇଁ ଚିଠି ଆସିସାରିଛି। ପୂର୍ବରୁ 2019 ମସିହାରେ ମଧ୍ୟ ସର୍ବଭାରତୀୟ ତାଇକଣ୍ଡୋ ପ୍ରତିଯୋଗିତାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପ୍ରତିନିଧିତ୍ୱ କରି ସେ ସଫଳତା ହାସଲ କରିଥିଲେ। ସେ ଅନେକ ଥର ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଦେଶ, ରାଜ୍ୟ ତଥା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ସାଉଟି ସାରିଛନ୍ତି। ତେବେ ଜୁଲାଇରେ ଜର୍ମାନରେ ହେବାକୁ ଥିବା ବିଶ୍ୱ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାରେ କିଭଳି ସଫଳତା ମିଳିବ, ସେଥିପାଇଁ ଏହେସାସ ତାଙ୍କର ଅଭ୍ୟାସ ଜାରି ରଖିଥିବା କହିଛନ୍ତି।
ତ 8 ବର୍ଷ ହେଲାଣି ତାଇକଣ୍ଡୋ ଶିଖୁଛି ସାର୍ଙ୍କ ଅଣ୍ଡରରେ। 8 ବର୍ଷ ଭିତରେ 10ଟାରୁ ଅଧିକା ନ୍ୟାସନାଲ ଆଉ 4ଟାରୁ ଅଧିକା ଇଣ୍ଟରନ୍ୟାସନାଲ ଖେଳିଛି। ମୋତେ କାଲି ବହୁତ ଖୁସି ଲାଗିଲା କି ସୋସିଆଲ ମିଡ଼ିଆରେ ହାୟର ଏଜୁକେସନ ଡିପାର୍ଟମେଣ୍ଟ ପୋଷ୍ଟ କଲେ ସାର୍ଙ୍କ ୱାର୍ଲଡ ୟୁନିଭର୍ସିଟି ବିଷୟରେ। ଆଉ ମୁଁ ଆଶା କରିବି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସେମିତି ଆଗକୁ ପ୍ରୋତ୍ସାହିତ କରିବ। ଆଉ ମୋତେ ବହୁତ ଖୁସି ଲାଗିଲା।
ଜୁହାର, ମୁଁ ଏହେସାସ ହୋତା, ଭାରତୀୟ ଦଳର ତାଇକଣ୍ଡୋ ଖେଳାଳି। ଆପଣମାନଙ୍କୁ ଖୁସିର ସହକାରେ କହିବାର୍କେ ଚାହୁଁଛେ ଯେ ଗତ ନଭେମ୍ବର ମାସନେ ଜେଏନଡିୟୁ, ଯେନ୍ଟା ଆମର ଗୁରୁ ନାନକ ଦେବ ୟୁନିଭର୍ସିଟି ଅଛେ, ସେନେ 2024 ମସିହାରେ ଜାତୀୟ ସ୍ତର ହେଇଥିଲା ସିଲେକ୍ସନ ଟ୍ରାଏଲ। ସେଥିରେ ମୁଇଁ ମେଡାଲ ଜିତିଥିଲି ଏବଂ ତାର ପରବର୍ତ୍ତୀ ସମୟରେ ଫେନ୍ ଥରେ ଭାରତୀୟ ଦଳର ଚୟନ ଲାଗି ଆଉ ଥରେ ଟ୍ରାଏଲ କରାହେଇଥିଲା ଫେବୃଆରୀ ମାସରେ, ଯେନ୍ଥିରେ କି ମୁଇଁ ସ୍ୱର୍ଣ୍ଣ ପଦକ ଜିତିକି ନିଜର ନାଁକେ ଭାରତୀୟ ଦଳରେ ସାମିଲ କରବାରେ ସକ୍ଷମ ହେଇଥିଲି। ଆଉ ବର୍ତ୍ତମାନ ମୁଇଁ ଭାରତୀୟ ଦଳରେ ମତେ ଜାଗା ମିଳି ସାରିଛେ। ଆଗାମୀ ଦିନ 2025 ମସିହା ଜୁଲାଇ 26 ତାରିଖ ତକ, 16ରୁ 26 ତାରିଖ ତକ ଜର୍ମାନରେ ହେବାର୍କେ ଥିବା ସମର ୱାର୍ଲଡ ୟୁନିଭର୍ସିଟି ଗେମ୍, ଯେନ୍ଟାକି ଆମେ ଅଲିମ୍ପିକ ସାଙ୍ଗେ ସମାନ ବୋଲିକିରି କହେସୁଁ, ସେ ଟୁର୍ଣ୍ଣାମେଣ୍ଟର ଲାଗି ମୁଇଁ ସିଲେକ୍ଟ ହେଇଛେ। କାଲି ଉଚ୍ଚଶିକ୍ଷା ବିଭାଗର ଗୋଟେ ପୋଷ୍ଟ ଦେଖିଲି ଫେସବୁକରେ, ବହୁତ ଖୁସି ଲାଗଲା ଯେ ସେମାନେ ମତେ ପ୍ରୋତ୍ସାହିତ କରବାର ଲାଗି ଗୋଟେ ଏତେ ସୁନ୍ଦର ପୋଷ୍ଟ କରିଛନ୍ ବୋଲିକି। ନିହାତି ଭାବରେ ଓଡ଼ିଶା ସରକାର ଆଉ ଉଚ୍ଚଶିକ୍ଷା ବିଭାଗକେ ମୁଁ କେବେ ବି ନିରାଶ ନାଇଁ କରେ। ସେମାନେ ମନୁ ଯେନ୍ ଆଶା ରଖିଛନ୍ ଏବଂ ତାର ସାଙ୍ଗେ ମୋର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଯେ ମତେ ଷ୍ଟାର୍ଟିଂରୁ ସହଯୋଗ କରି ଆସିଛନ୍ ଆଉ ମୋର କଲେଜ ଇମ୍ପେରିଆଲ କଲେଜ ଅଫ ବରଗଡ଼, ତ ତାଙ୍କୁ ବି ମୁଁ ଧନ୍ୟବାଦ ଦେବାର୍କେ ଚାହିଁବି ଯେ ଆଗାମୀ ଦିନରେ ସେମାନେ ମତେ ସାଥ ଦଉନ୍, ଆଶୀର୍ବାଦ ଦଉନ୍, ସହଯୋଗ କରୁନ୍, ଯେନ୍ତା କି ମୁଇଁ ଫେନ୍ ୱାର୍ଲଡ ୟୁନିଭର୍ସିଟିରେ ବି ମେଡାଲ ଆନବାରେ ସକ୍ଷମ ହେବି ଆଉ ସଫଳ ହେବି। ଆଉ ବର୍ତ୍ତମାନ ଆଗାମୀ ଦିନରେ ଯେନ୍ ୱାର୍ଲଡ ୟୁନିଭର୍ସିଟି ଗେମ୍ ଅଛେ, ସେଥିରେ ଭଲ ପ୍ରଦର୍ଶନ କରିବି। ଜୟ ହିନ୍ଦ, ଜୟ ଭାରତ।